ମେ' ତୃତୀୟ ସପ୍ତାହରେ ବାହାରିବ +2 ରେଜଲ୍ଟ। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ସୂଚନା। ଆସନ୍ତାକାଲି ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ଏଥର ଓଡ଼ିଆରେ ମିଳିବ ମାଟ୍ରିକ ସାର୍ଟିଫିକେଟ୍। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ଇଏ ବଡ଼ ସୂଚନା ଆସୁଛି। ପ୍ରଥମ ଥର ପାଇଁ ଓଡ଼ିଆରେ ମାଟ୍ରିକ ସାର୍ଟିଫିକେଟ୍ ମିଳିବ ବୋଲି ସୂଚନା ଦିଆଯାଉଛି। ଉଭୟ ଓଡ଼ିଆ ଏବଂ ଇଂରାଜୀରେ ଉପଲବ୍ଧ ହେବ ମାଟ୍ରିକ ସାର୍ଟିଫିକେଟ୍। କିଛି ସମୟ ପୂର୍ବରୁ ନିତ୍ୟାନନ୍ଦ ଗଣ୍ଡଙ୍କ ତରଫରୁ, ଗଣଶିକ୍ଷା ମନ୍ତ୍ରୀଙ୍କ ତରଫରୁ ଏ ସୂଚନା ଯାହା ଗଣମାଧ୍ୟମକୁ ମଧ୍ୟ ଦିଆଯାଇଥିଲା। ମେ' ତୃତୀୟ ସପ୍ତାହରେ +2 ରେଜଲ୍ଟ ବାହାରିବା ନେଇ ଗଣଶିକ୍ଷା ମନ୍ତ୍ରୀ ସୂଚନା ମଧ୍ୟ ଦେଇଛନ୍ତି। ସେପରି ଆସନ୍ତାକାଲି କିନ୍ତୁ ପ୍ରକାଶ ପାଇବା ପାଇଁ ଯାଉଛି ମାଟ୍ରିକ ପରୀକ୍ଷାର ଫଳ। ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବା ପାଇଁ ଯାଉଛି। ଏଥର ଟିକେ ପରିବର୍ତ୍ତନ ତ କରାଯାଇଛି, ଓଡ଼ିଆରେ ମାଟ୍ରିକ ସାର୍ଟିଫିକେଟ୍ ମିଳିବ ଏବଂ ଉଭୟ ଓଡ଼ିଆ ଏବଂ ଇଂରାଜୀରେ ଲେଖାଥିବା ମାଟ୍ରିକ ସାର୍ଟିଫିକେଟ୍ ଛାତ୍ରଛାତ୍ରୀମାନଙ୍କୁ ଦିଆଯିବା ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ତରଫରୁ ସୂଚନା ଦିଆଯାଇଛି। ମାଟ୍ରିକ ଏବଂ +2କୁ ନେଇ ବଡ଼ ସୂଚନା ଯାହା ଗଣଶିକ୍ଷା ମନ୍ତ୍ରୀଙ୍କ ତରଫରୁ କିଛି ସମୟ ପୂର୍ବରୁ ଗଣମାଧ୍ୟମକୁ ସୂଚନା ଦିଆଯାଇଛି ଏବଂ ଯାହା ସୂଚନା +2କୁ ନେଇ ରହୁଛି ଯେ ମେ' ତୃତୀୟ ସପ୍ତାହରେ +2 ରେଜଲ୍ଟ ବାହାରିବା ନେଇ ପ୍ରସ୍ତୁତି କରାଯାଇଛି ବା ପ୍ରାୟତଃ ତୃତୀୟ ସପ୍ତାହରେ ବାହାରିବା ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ତରଫରୁ ସୂଚନା ବି ଦିଆଯାଇଛି। ସେହିପରି ଆସନ୍ତାକାଲି ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବା ପାଇଁ ଯାଉଛି, ଅର୍ଥାତ୍ ମେ' 2 ତାରିଖ ପୂର୍ବରୁ ମଧ୍ୟ ସୂଚନା ଥିଲା, ତେଣୁ କାଲି ପ୍ରକାଶ ପାଇବା ପାଇଁ ଯାଉଛି ରେଜଲ୍ଟ। ଏଥର ଆସିବା ପାଇଁ ଯାଉଛି, କିନ୍ତୁ ସାର୍ଟିଫିକେଟରେ କିଛି ପରିବର୍ତ୍ତନ କରାଯାଇଛି। ମାଟ୍ରିକ ସାର୍ଟିଫିକେଟରେ ଓଡ଼ିଆ ଏବଂ ଇଂରାଜୀରେ ଲେଖାଥିବା ସାର୍ଟିଫିକେଟ ଛାତ୍ରଛାତ୍ରୀମାନଙ୍କୁ ପ୍ରଦାନ କରାଯିବ। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ତରଫରୁ ଏନେଇ ବଡ଼ ସୂଚନା ଦିଆଯାଇଛି। ଓଡ଼ିଆ ଏବଂ ଇଂରାଜୀରେ ଉପଲବ୍ଧ ହେବ matric certificate. Rashmiranjan Das chief reporter ଆମ ସହିତ ଯୋଡ଼ିଛନ୍ତି ଲାଇଭ୍ ଅଧିକ ସୂଚନା ପାଇଁ। ରଶ୍ମିରଞ୍ଜନ, +2କୁ ନେଇ ସୂଚନା ଏବଂ ମାଟ୍ରିକକୁ ନେଇ ସୂଚନା ଯାହା ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ଦେଲେ ଏବଂ କାଲି ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବା ପାଇଁ ଯାଉଛି, ଏନେଇ ବୋର୍ଡ ତରଫରୁ କେମିତି କଣ ପ୍ରସ୍ତୁତି ଆପଣ ଦେଖୁଛନ୍ତି? ତା ସହିତ ଜାଣିବା ପାଇଁ ଚାହିଁବି ଯେ ଯାହା ମନ୍ତ୍ରୀଙ୍କ ତରଫରୁ ସୂଚନା ଯେ ଉଭୟ ଓଡ଼ିଆ ଏବଂ ଇଂରାଜୀ ଲେଖାଥିବା ସାର୍ଟିଫିକେଟ ପ୍ରଥମ ଥର ପାଇଁ ମିଳିବ।
ହଁ, ନିହାତି ଭାବରେ ଆପଣ ଦେଖନ୍ତୁ ଯେ ଯାହା ବର୍ତ୍ତମାନ ମନ୍ତ୍ରୀ ସୂଚନା ଦେଲେ, ଯେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କର ସୂଚନା ଯେ ଏଇ ଆସନ୍ତାକାଲି ଯୋଉ ପରୀକ୍ଷା ଫଳ ପ୍ରକାଶ ପାଇବା ପାଇଁ ଯାଉଛି, ଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ଯେ ରାଜ୍ୟରେ ପାଖାପାଖି 5.5 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି ବା ଷ୍ଟୁଡେଣ୍ଟ ମାନେ ପରୀକ୍ଷା ଦେଇଛନ୍ତି। ତେଣୁ ସେମାନଙ୍କର ଯେତେବେଳେ ପରୀକ୍ଷା ଫଳ ଆସନ୍ତାକାଲି ପ୍ରକାଶ ପାଇବା ପାଇଁ ଯାଉଛି, ତେଣୁ ଆସନ୍ତାକାଲି 4ଟା ବେଳେ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ତା ଯେତେବେଳେ ଅନଲାଇନ ବା ଯଦି ଆମେ କହିବା ତାହେଲେ ଇଏ 6ଟା ବେଳକୁ ଉପଲବ୍ଧି ମଧ୍ୟ ହେବ। କିନ୍ତୁ ବଡ଼ କଥା ହେଉଛି, ଚଳିତ ବର୍ଷ ରାଜ୍ୟ ସରକାର ଏବଂ ଓଡ଼ିଆ ଅସ୍ମିତାର କଥା କହୁଥିବା ଏ ସରକାର ଯେତେବେଳେ ଶାସନକୁ ଆସିବା ପରେ ପ୍ରଥମ ଥର ପାଇଁ ଏକ ଐତିହାସିକ ପଦକ୍ଷେପ ନେବା ପାଇଁ ଯାଉଛନ୍ତି ବିଏସ୍ଇ ତରଫରୁ। ଏଥରକ ଆପଣ ଦେଖିବେ ଇଂରାଜୀରେ ଆମେ ପୂର୍ବରୁ ଆମେମାନେ ଯେତେବେଳେ ପାଠ ପଢୁଥିଲୁ ବା ଆପଣମାନେ ଯେତେବେଳେ ମଧ୍ୟ ପାଠ ପଢୁଥିଲେ, ଯେଉଁ ସାର୍ଟିଫିକେଟ ପାଇଥିଲେ ସେତେବେଳେ ତାହା ଇଂରାଜୀରେ ହିଁ ଛପାଯାଇଥିଲା। କିନ୍ତୁ ଏଥରକ ଯେଉଁ ସାର୍ଟିଫିକେଟ ମିଳିବ ତାହା ଇଂରାଜୀ ସହିତ ପ୍ରଥମ ଥର ପାଇଁ ଓଡ଼ିଆରେ ଛପା ହେବା ପାଇଁ ଯାଉଛି, ଅର୍ଥାତ୍ ଓଡ଼ିଆରେ ସାର୍ଟିଫିକେଟ ମିଳିବ। ଓଡ଼ିଆ ଅସ୍ମିତାର କଥା କହୁଥିବା ସରକାର ପ୍ରଥମ ଥର ପାଇଁ ଓଡ଼ିଆରେ ଏ ସାର୍ଟିଫିକେଟ ପ୍ରକାଶନ କରିବା ପାଇଁ ଯାଉଛନ୍ତି। ଅର୍ଥାତ୍ ଏଇ ବର୍ଷ ଠାରୁ ଯେଉଁ ପିଲାମାନେ ସାର୍ଟିଫିକେଟ ପାଇବେ ତାହା ସେମାନେ ଓଡ଼ିଆରେ ତାହା ଛପାଯାଇଥିବ। ତେଣୁ ଇଏ ନିଶ୍ଚିତ ଭାବରେ ଆ ଦ୍ୱାରା ଯେଉଁ ବନାନର ଯେଉଁ ଶୁଦ୍ଧି ତାହା ମଧ୍ୟ କ୍ଲିୟର ରହିବ। ଆର ଉଦ୍ଦେଶ୍ୟ ହେଉଛି ଏଇଆ ଯେ କ୍ଲାରିଟି ରହିବା ପାଇଁ ରାଜ୍ୟ ସରକାର ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହାତକୁ ନେବା ପାଇଁ ଯାଇଛନ୍ତି ଏବଂ ଏହା ହେଉଛି ଏକ ଐତିହାସିକ ପଦକ୍ଷେପ ବୋଲି କୁହାଯାଉଛି, ଯେଉଁଥିରେ ଆପଣ ଦେଖିବେ ପିଲାର ନାଁ, ପିଲାର ସ୍କୁଲ ଏବଂ ତା ସହିତ ଦଶମ ଶ୍ରେଣୀର ଯେଉଁ ପରୀକ୍ଷାରେ ସେ ପାସ୍ କଲା ବୋର୍ଡ ପରୀକ୍ଷା, ତାହା ମଧ୍ୟ ଓଡ଼ିଆରେ ରହିବ। ଅର୍ଥାତ୍ ଆ ଭିତରେ ଆପଣ ଦେଖିବେ ଓଡ଼ିଆର ଯେଉଁ ବନାନ ବା ଯେଉଁ ଶୁଦ୍ଧି ତାହା ମଧ୍ୟ କ୍ଲିୟର ହେବ, ଅର୍ଥାତ୍ ତାହା ସ୍ପଷ୍ଟ ଭାବରେ ଉଲ୍ଲେଖ ରହିବ ସେଥିରେ। ତେଣୁ ଏଥିପାଇଁ ରାଜ୍ୟ ସରକାର ଏଥିପାଇଁ ଏକ ବଡ଼ ପଦକ୍ଷେପ ଏଥରକ ହାତକୁ ନେଇଛନ୍ତି, ଯାହା ପୂର୍ବରୁ ମଧ୍ୟ ନେଇଥିଲେ, କିନ୍ତୁ ଏଥରକ ଯାହା ନିଷ୍ପତ୍ତି ହେଇସାରିଛି ଯେ ଏଥରକ ଚଳିତ ବର୍ଷ ପ୍ରଥମ ଥର ପାଇଁ ଏଭଳି ସାର୍ଟିଫିକେଟ ପିଲାମାନଙ୍କୁ ପ୍ରଦାନ କରାଯିବ ଏବଂ ତା ସହିତ ପିଲାମାନଙ୍କର ଯେଉଁ ପରୀକ୍ଷା ଫଳ ପ୍ରକାଶ ପାଇବ ଏବଂ ଆସନ୍ତାକାଲି ପରୀକ୍ଷା ଫଳ ନିଶ୍ଚିତ ଭାବରେ ଏକ ସକାରାତ୍ମକ ପରୀକ୍ଷା ଫଳ ହେବା ପାଇଁ ଯାଉଛି। ଏ ବାବଦରେ ମଧ୍ୟ ମନ୍ତ୍ରୀ ତାଙ୍କର ପ୍ରତିକ୍ରିୟାରେ କହିସାରିଛନ୍ତି ଯେ ଛାତ୍ରଛାତ୍ରୀମାନଙ୍କୁ କୌଣସି ବିଚଳିତ, ଭୟଭୀତ ବା ଆଶଙ୍କା ଭିତରେ ରହିବା ପାଇଁ ପଡ଼ିବ ନାହିଁ, କାରଣ ପିଲାମାନେ କୋଉଠି ନା କୋଉଠି ନିଶ୍ଚିତ ଭାବରେ ଭଲ ପରୀକ୍ଷା ଫଳ କରିବେ, ଏ ଆତ୍ମବିଶ୍ୱାସ ନେଇ ସେମାନେ ରହିଥାନ୍ତୁ। ଏବଂ ଆସନ୍ତାକାଲି ପରୀକ୍ଷା ଫଳ ପ୍ରକାଶ ଯେତେବେଳେ ପାଇବା ପାଇଁ ଯାଉଛି, ଇଏ ରାଜ୍ୟବାସୀଙ୍କ ପାଇଁ ବା ରାଜ୍ୟ ଯୋଉ ପିଲାମାନଙ୍କର ଯୋଉ
ସେପଟେ ରଶ୍ମିରଞ୍ଜନ, ଯୁକ୍ତ 2କୁ ନେଇ ଯାହା ମନ୍ତ୍ରୀ ସୂଚନା ଦେଲେ, ଏ ବାବଦରେ କଣ ସୂଚନା, ଖାସ କରି କେମିତି କଣ ପ୍ରସ୍ତୁତି ଚାଲିଛି, ଯାହା ସୂଚନା ରହୁଛି ଯେ ମେ' ତୃତୀୟ ସପ୍ତାହ ଭିତରେ +2 ରେଜଲ୍ଟ ବି ପ୍ରକାଶ ପାଇବା ପାଇଁ ଯାଉଛି?
ନିହାତି ଭାବରେ ଆପଣ ଦେଖନ୍ତୁ, କେବଳ ମାଟ୍ରିକ କଥା ନୁହେଁ, ଆପଣ ଦେଖିବେ ମାଟ୍ରିକ ସହିତ ଯେତେବେଳେ ଆପଣ ଦେଖିବେ ଗତକାଲି ଆପଣଙ୍କୁ ଟିକେ ମନେ ପକାଇ ଦେବା ପାଇଁ ଚାହୁଁଛି ଯେ ଆଇସିଏସ୍ସିର କାଲି ଏକାଥରେ +2 ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇସାରିଛି। ଯଦିଓ ସିବିଏସ୍ଇର ପରୀକ୍ଷା ଫଳ ବା +2ର ପରୀକ୍ଷା ଫଳ ଏପର୍ଯ୍ୟନ୍ତ ପ୍ରକାଶ ପାଇନାହିଁ, ଆଶା କରାଯାଉଛି ଯେ ଏଇ ମାସ ତୃତୀୟ ସପ୍ତାହ ଭିତରେ ପରୀକ୍ଷା ଫଳ ସିବିଏସ୍ଇର ପ୍ରକାଶ ପାଇବ। ଠିକ୍ ସେଇ ଢଙ୍ଗରେ ଓଡ଼ିଶାରେ ମଧ୍ୟ ଆମେ ଦେଖୁଛୁ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତାର ପରୀକ୍ଷା ଫଳ, ଯାହା +2 ପରୀକ୍ଷା ଫଳ 40ରୁ 45 ଦିନ ଭିତରେ ପ୍ରକାଶ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ତାହା ମଧ୍ୟ ସେଇ ପ୍ରତିଶ୍ରୁତି ବା ସେଇ ଆଧାରରେ ଇଏ ମଧ୍ୟ ତୃତୀୟ ସପ୍ତାହ ଭିତରେ +2 ପରୀକ୍ଷା ଫଳ ଓଡ଼ିଶାରେ ପ୍ରକାଶ ପାଇବା ପାଇଁ ଯାଉଛି। ଇଏ ଏ ବାବଦରେ ମନ୍ତ୍ରୀ ଆଜି ବିସ୍ତୃତ ମଧ୍ୟ ସୂଚନା ଦେଇସାରିଛନ୍ତି। ଏବଂ ତା ସହିତ ଆପଣ ଜାଣିଥିବେ, ଗତକାଲି +2ର ଖାତା ଦେଖା ପ୍ରକ୍ରିୟା ଶେଷ ହୋଇସାରିଛି। ଅର୍ଥାତ୍ ଗତକାଲି ଯେତେବେଳେ +2ର ଯୋଉ 2 ଦିନ ଖାତା ଦେଖିବା ପ୍ରକ୍ରିୟା ବଢ଼ିଥିଲା, ସିଏ ମଧ୍ୟ ଶେଷ ହେବା ପରେ ବର୍ତ୍ତମାନ ଏବେ କୁହାଯାଉଛି ଯେ ପରୀକ୍ଷା ଫଳ ଠିକ୍ ସମୟରେ, ଅର୍ଥାତ୍ ମେ' ତୃତୀୟ ସପ୍ତାହରେ ହିଁ ପ୍ରକାଶ ପାଇବ, ଯାହାଦ୍ୱାରା ପରୀକ୍ଷାର୍ଥୀ ବା ପିଲାମାନଙ୍କୁ ଏଥିପାଇଁ ଆଶ୍ୱସ୍ତି ଅନୁଭବ କରିବା ପାଇଁ ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ତେଣୁ ନିହାତି ଭାବରେ ଏଭଳି ଯେତେବେଳେ ମନ୍ତ୍ରୀଙ୍କର ଗୋଟିଏ ଗୋଟିଏ ପ୍ରତିଶ୍ରୁତି, ଗୋଟିଏ ପଟେ ହେଲା, ଆମେ ଦେଖିଲୁ ଯେ ମ୍ୟାଟ୍ରିକ ପରୀକ୍ଷା ଫଳ ଆସନ୍ତାକାଲି ପ୍ରକାଶ ପାଇବ, ତା ସହିତ ସାର୍ଟିଫିକେଟ ପ୍ରଥମ ଥର ପାଇଁ ଓଡ଼ିଆରେ ହିଁ ଦିଆଯିବ ଏବଂ ତା ସହିତ ଏଇ ମାସ ତୃତୀୟ ସପ୍ତାହରେ +2ର ପରୀକ୍ଷା ଫଳ ପ୍ରକାଶ ପାଇବା ପାଇଁ ଯାଉଛି, ଯାହା ପିଲାମାନଙ୍କ ଭିତରେ ଯୋଉ ଉତ୍କଣ୍ଠା ଥାଏ, ସେ ଉତ୍କଣ୍ଠାର ଗୋଟେ ପୂର୍ଣ୍ଣଚ୍ଛେଦ।
ମାଟ୍ରିକ ଏବଂ ଯୁକ୍ତ 2 ପରୀକ୍ଷାକୁ ନେଇ ବଡ଼ ସୂଚନା ମନ୍ତ୍ରୀଙ୍କ ତରଫରୁ ଦିଆଗଲା। ଗୋଟିଏ ତ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶିତ ଓଡ଼ିଆ ଏବଂ ଇଂରାଜୀ ଲେଖାଥିବା ସାର୍ଟିଫିକେଟ ପ୍ରଦାନ କରାଯିବ। ସେପଟେ ତୃତୀୟ ସପ୍ତାହରେ ପ୍ରାୟତଃ +2 ରେଜଲ୍ଟ ମଧ୍ୟ ପ୍ରକାଶ ପାଇବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା।